ନା, ଡେଫିନେଟଲି ଆଜି ତ ଯାହା ନୀତି ନିର୍ଘଣ୍ଟ ଅନୁସାରେ ଧାର୍ଯ୍ୟ ଥିଲା, ଠିକ୍ ସମୟରେ ତିନି ଠାକୁରଙ୍କର ଆଜି ସୁନାବେଶଟି ସମ୍ପନ୍ନ ହେଇଛି। ଏବଂ ଆପଣ ଯେମିତି କହିଲେ, ଲକ୍ଷାଧିକ ଭକ୍ତ ଥିବା ସତ୍ତ୍ୱେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସମସ୍ତଙ୍କ ସହଯୋଗରେ, ସେବାୟତ ବନ୍ଧୁଗଣ ଏବଂ ସମସ୍ତ ଜନସାଧାରଣ, ସବୁ ଉପସ୍ଥିତ ଆମର ବିଭିନ୍ନ ସରକାରୀ ବିଭାଗର ଏଠି ନିୟୋଜିତ ଅଧିକାରୀମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ଚାଲିଛି। ତ ସମସ୍ତ ଭକ୍ତଙ୍କୁ ଆମେ କାମନା କରିବୁ କି ଏଇ ଶୃଙ୍ଖଳିତ ଆଚରଣରେ ଦର୍ଶନର ଲାଭ ପାଆନ୍ତୁ ଏବଂ ଅନ୍ୟକୁ ବି ସହଯୋଗ କରନ୍ତୁ, ତାକି ସମସ୍ତେ ଏଇଠି ଦର୍ଶନର ଲାଭ ପାଇପାରିବେ। ଆପଣ ଦେଖୁଥିବେ କି ବହୁତ ଶୃଙ୍ଖଳିତ ଭାବରେ ରଥ ଉପରେ ବି ଏଥର ଆମର ଡିସିପ୍ଲିନ୍ ୱେରେ ସମସ୍ତେ ଅଛନ୍ତି ଏବଂ ଦେଖୁଥିବେ ତିନି ଠାକୁରଙ୍କର ପୁରା ପ୍ରାଞ୍ଜଳ ଭାବରେ ଦର୍ଶନ ସମସ୍ତ ଶ୍ରଦ୍ଧାଳୁ କରିପାରୁଛନ୍ତି। ଏବଂ ଯାହା ମୋବାଇଲ ଫୋନ୍ ଉପରେ କଟକଣା ଅଛି, ସେ ତ ସମସ୍ତଙ୍କ ପାଇଁ ଲାଗୁ ହେଇଛି ଏବଂ ଆମର ଟିମ୍ ବି ଭିଡ଼ିଓ ନେଉଛନ୍ତି। ଯଦି କୌଣସି ଅବମାନନା ହେବ, ତ ଆଗାମୀ ଦିନରେ ଆମେ ଭିଡ଼ିଓ ଫୁଟେଜ୍ ଦେଖିକି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। କାଲି ଆମର 9:51 ସମୟରେ ଯେଉଁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହେଇଛି, ତ ସେଇ ସମୟରେ ପ୍ରାୟତଃ ଆମର ଯେଉଁ 11 ଜଣିଆ ଭିତରତ୍ନ ଭଣ୍ଡାର କମିଟି ଅଛି, ସେମାନେ ଭିତରକୁ ଯିବେ ଏବଂ ସରକାରର ଯେଉଁ ମାର୍ଗଦର୍ଶିକା ଅଛି କିମ୍ବା SOP ଅଛି, ତ ସେଇ ତାକୁ ଆଧାର କରିକି ଯେଉଁ ଭିତରତ୍ନ ଭଣ୍ଡାରକୁ, ଆମର ଯେଉଁ ଅସ୍ଥାୟୀ ଭିତରତ୍ନ ଭଣ୍ଡାରକୁ ସମସ୍ତ ସାମଗ୍ରୀକୁ ସ୍ଥାନାନ୍ତର କରାଯିବ। ଆମେ ପୁନର୍ବାର ଏବେ ତା ଉପରେ ବି ବିଚାର କରୁଛୁ। ଆଣ୍ଡ ଆମର ପ୍ରାୟତଃ ଏକ 1 ଆୱାର ବିଫୋର୍ ଆମର କଟକଣା ଆରମ୍ଭ ହୁଏ। ତ ମୁଁ ଯେମିତି କାଲି ବିଭିନ୍ନ ଜାଗାରେ ବି କହିଛି କି ଆମର ଶ୍ରଦ୍ଧାଳୁଙ୍କର ଦର୍ଶନ ଏବଂ ନୀତିକ୍ରାନ୍ତିରେ ଯେମିତି କୌଣସି ବାଧାପ୍ରାପ୍ତ ହେବନି, ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବ। ନା, ମୁଁ ତ ସେୟା କହିଲି କି ଆମର ସମସ୍ତ କାର୍ଯ୍ୟ, ଆମର ରଥରେ ତିନି ଠାକୁରଙ୍କର ଦର୍ଶନ କୁହନ୍ତୁ, ମନ୍ଦିର ଭିତରେ ବି ଯେହେତୁ ବିଭିନ୍ନ ମନ୍ଦିର ଅଛି ତାର ଦର୍ଶନ ନୀତିକ୍ରାନ୍ତି କୁହନ୍ତୁ ଏବଂ ଯେଉଁ ରତ୍ନଭଣ୍ଡାର କାର୍ଯ୍ୟ ଅଛି, ସମସ୍ତ କାର୍ଯ୍ୟ ନିଜ ନିଜ ବାଟରେ ଚାଲିବ ଶୃଙ୍ଖଳିତ ଭାବରେ ଏବଂ କୌଣସି କାର୍ଯ୍ୟରେ ଯେମିତି ବାଧାପ୍ରାପ୍ତ ହେବନି, ସେଇ ଦିଗରେ ସମସ୍ତ ବିଭାଗର ପ୍ରସ୍ତୁତି ହେଇଛି, ବୈଠକ ମଧ୍ୟ ହେଇଛି ଏବଂ ସମସ୍ତ କାର୍ଯ୍ୟ ଠିକ୍ ସମୟରେ, ଏଟେ ସମାନ ସମୟରେ ଶୃଙ୍ଖଳିତ ଭାବରେ ଚାଲିବ।